Hi guys, welcome back to this another vlogs, Mister Vlogs. ତ ସ୍ୱାଗତ ଜଣାଉଛି ମୋର ଗୋଟେ ଅନଲାଇନ୍ ଫ୍ରେଶ୍ ଭିଡ଼ିଓ। ଆଗ ଭଳି ଏବେ ଆଜ୍ଞା ମସ୍ତ ବିନ୍ଦାସ ଥିବେ। ମୁଁ ବି ଆଜ୍ଞା ବହୁତ ଭଲ ଅଛି। କହିଲେ ଆଜି ଆମେ ଢେଙ୍କାନାଳ ଭିଜିଟ୍ କରୁଛୁ। ତ ଫିଲହାଲ ମୁଁ ଏବେ ଭୁବନେଶ୍ୱର ନାହିଁ, ଢେଙ୍କାନାଳରେ ଅଛି। ତ ମୋ ସହିତ ଦେଖୁଥିବେ, ନାଁଟା କ'ଣ କହିଦିଅ।
ଆପଣ କୁହନ୍ତୁ।
ଲାଜ କରୁଛନ୍ତି। କହିଲେ ଆପଣ ଜାଣିଥିବେ ଯେ ଢେଙ୍କାନାଳ ଯେମିତି ରହିଛି, ଆମ ଫେମସ୍ କପିଳାସ ରହିଛି। ତ ପ୍ରାୟ ସବୁ ଆସୁଛନ୍ତି, ବୁଲାବୁଲି କରି ଯାଇଛନ୍ତି। କିନ୍ତୁ ଆଜି ଗୋଟେ ୟୁନିକ୍ ଜାଗା ଗୋଟେ ନେଇକି ଆସିଛି, ଯେଉଁଟାକି ଯତନ ନାୟକ ପ୍ୟାଲେସ୍। ଇଏ ଆଜ୍ଞା ପ୍ୟାଲେସ୍ଟି ଦେଖିବାକୁ ଯେତିକି ଭଲ, ସେତିକି ଆଜ୍ଞା ବହୁତ ଖତରନାକ। କହିଲେ ଏଇଟା ଭୂତ ଗୋଟେ କହିବାକୁ ଗଲେ ଗୋଟେ ଦେଖିବାର ଇଚ୍ଛା ଥିଲା, ସେଥିପାଇଁ ଏଇଠି ଆସିଛୁ। ତ ଭିତରକୁ ଯିବା, ଆପଣମାନଙ୍କୁ ଦେଖେଇବି। ଆଉ ରୋଡ଼ ଆଜ୍ଞା ବହୁତ ଖତରନାକ। ଏକରେ ଲୋକ ବି ବହୁତ ଏଇଠି କମ୍ ଆସୁଛନ୍ତି। ହରର ପ୍ଲେସେସ୍ଟା ଆଉ ଯେତିକି ପ୍ରାୟ ସବୁ ଦେଖୁଛନ୍ତି ୟୁଟ୍ୟୁବରେ, ଏଇଠି ପ୍ରାୟ ସବୁ ସୁଟ୍ ହୁଏ। କିନ୍ତୁ ଏଇଠି ପ୍ରାୟ କହିବାକୁ ଗଲେ ଇଭିନିଂ ଟାଇମ୍ରେ କେବେ ଆସିବେନି।
अरे, कहना क्या चाहते हो?
ଆଜ୍ଞା ଏମିତି କିଛି ଗୋଟେ ରୋଡ଼ ଏଇଠି, ମାନେ କହିବାକୁ ଗଲେ ଏଇଠି ଗାଡ଼ି ରଖିକି ଚାଲି ଚାଲି ଯିବାକୁ ପଡ଼ୁଛି। ଦୂରରୁ କିଛିଟା ଦେଖାଯାଉଥିବ ଆପଣଙ୍କୁ। ଆଉ ମଧ୍ୟଭାଗର ରାଜା ଯିଏକି ଶଙ୍କର ସିଂ ଦେଓ, ତାଙ୍କ ସାନ ଭାଇ ଯିଏକି ପ୍ରତାପ ସିଂ ଦେଓ, ସେ ଏଇ ପ୍ୟାଲେସ୍କୁ ବହୁତ ଯତ୍ନରେ ବନେଇଥିଲେ। ସେଥିପାଇଁ ଏହାର ଯତନ ପ୍ୟାଲେସ୍ ବୋଲି ଦିଆଯାଇଛି, ଯତନ ନଗର ପ୍ୟାଲେସ୍ ବୋଲି। ମିଟ୍ ମାଇ ଫ୍ରେଣ୍ଡ ସିଲୁ।
ଓ, ଏଇଟା ଯାହା ବି ହେଲେ ଜଣଙ୍କର ଆଜ୍ଞା।
କେତେ ଅନୁଭବ, ଖୁସି ନା ନାହିଁ? ବହୁତ ଖୁସି। ଏଇଟା କାହାର କହିବାକୁ ଗଲେ ଏଠି ଢେଙ୍କାନାଳରେ ଭଲ ଭଲ ପ୍ଲେସ୍ ମଧ୍ୟ ଅଛି ଦେଖିବା ପାଇଁ। ଇଏ ତା ସାଇଡ଼୍ ବି ଦେଖୁଥିବେ ଯତନ ନଗର ପ୍ୟାଲେସ୍ର। ନିହାତି ରାତିରେ ଏଇଠି କିଏ ନାଁ ବି ଲେଖିଦେଇଛନ୍ତି, ଭୂତମାନଙ୍କ ନାଁ ହେଇଥିବ। ଆଉ ପାହାଡ଼ର ଭ୍ୟୁଟା ଗୋଟେ ମସ୍ତ ଆସୁଛି ନା?
ହେଭି ଭ୍ୟୁ ପୁରା। ଭଲ ଅଛି ଜାଗାଟା।
ହଁ, ସେଠି ଭିତରେ କିଏ ଅଛି? ଭୂତ। ଆଉ କ'ଣ ଜାଗା ହେଇଛି, ବ୍ୟାକ୍ କ୍ୟାମେରା ଦେଖାଉଛି। ଟିକେ କହିଦିଅ ମୋ ସାମ୍ରାଜ୍ୟ। ତ ଦେଖୁଥିବେ ଆଜ୍ଞା, ଇଏ ହେଉଛି ଆମ ଯତନ ନଗର ପ୍ୟାଲେସ୍। ଦେଖିବେ ଆଜ୍ଞା, ଏମିତି କିଛି 100 ବିଶିଷ୍ଟ ଘରରେ ଆଜ୍ଞା ତିଆରି ଏଇ ଘର। କହିବାକୁ ଗଲେ ୟାର ଇତିହାସ ବହୁତ ଆଜ୍ଞା ବହୁତ ଦୁଃଖଦପୂର୍ଣ୍ଣ କାହାଣୀ। ଯେମିତି କହିଲେ ଆପଣମାନଙ୍କୁ, ଶଙ୍କର ପ୍ରତାପ ସିଂ ଦେଓ, ତାଙ୍କ ଭାଇ ଯିଏକି ନରସିଂହ ସିଂ ଦେଓ, ସିଏ ଏଇଠି ରାଜାଙ୍କୁ ଶାସନ କରିବା ପାଇଁ ଏଇ ପ୍ୟାଲେସଟି ବନେଇଥିଲେ। ବହୁତ ଯତ୍ନରେ ବନେଇଥିଲେ ବୋଲି ୟା ନାଁ ଯତ୍ନଗିରି ପ୍ୟାଲେସ୍ ବୋଲି ଦିଆଯାଇଛି। କହିବାକୁ ଗଲେ ସିଏ ଏଇଠି ଯେଉଁ ଢେଙ୍କାନାଳ ଆଦିବାସୀ ଲୋକମାନେ ଏଇଠି ବହୁତ ଖଟଉଥିଲେ, କାମ ମଧ୍ୟ କରାଉଥିଲେ। ସେଥିପାଇଁ କିଏ କିଏ ଯଦି କାମ କରୁନଥିଲେ, ତାଙ୍କୁ ମଧ୍ୟ ଏଇଠି ମାରି ମଧ୍ୟ ଦେଉଥିଲେ। ତା ବାଦେ ଆମର ପଶୁ ପକ୍ଷୀମାନଙ୍କୁ ବହୁତ ଆଜ୍ଞା ଯନ୍ତ୍ରଣା ଦେଉଥିଲେ। ଯେମିତିକି ଆମର ହାତୀ ହଉ କି ଘୋଡ଼ା ହଉ, ତାଙ୍କ ପିଠି ଉପରେ ପଥର ଫଥର ନଦେଇକି ଆଣୁଥିଲେ। ଏମିତି ହେଇକି ଏଇ ଦୁଃଖଦପୂର୍ଣ୍ଣ ରହିଥିଲା ଏଇ ପ୍ୟାଲେସ୍ ବନେଇବା ପାଇଁ। ରାଜାଙ୍କୁ ଏଠି ଶାସନ କରିବା ପାଇଁ ଏଇ ପ୍ୟାଲେସଟି ସିଏ ବନେଇଥିଲେ। ଏମିତିକି ଦୁଃଖଦପୂର୍ଣ୍ଣ କାହାଣୀ, ଯେଉଁଟାକି ସିଏ ସେଇ ମଜୁରୀମାନଙ୍କୁ ଖଟେଇଥିଲେ ବୋଲି ତାଙ୍କର ଏଇଠି ଆତ୍ମା ଘୁରି ବୁଲୁଛି। ସେଇ ଆଜ୍ଞା ପଶୁକୁ ଏଇଠି ଶାସନ କରିଥିଲେ, ତାଙ୍କୁ ଏଇ କାମରେ ବତଉଥିଲେ, ତା ଫଳରେ ତା ଆତ୍ମା ବି ଏଇଠି ମଧ୍ୟ ଘୁରି ବୁଲୁଛି। ସେଥିପାଇଁ ଆଜ୍ଞା ଏଇଟା ଗୋଟେ ହଣ୍ଟେଡ୍ ପ୍ଲେସ୍ ହେଇଯାଇଛି। ତା ଆତ୍ମା ଆଜ୍ଞା ଏବେ ଯାଏ ଏଇଠି ମଧ୍ୟ ଘୁରିକି ରହିଛି। ସେଥିପାଇଁ ଆଜ୍ଞା କାହାଣୀଟି ଏମିତି ୟାର। ଫଟୋ ଭିଡ଼ିଓଗ୍ରାଫି ପାଇଁ ବି ମସ୍ତ ଅଛି ନା ଯତନଗିରି ପ୍ୟାଲେସ୍?
ବହୁତ ଦିନର ଇଚ୍ଛା ଥିଲା ଏଠିକି ଆସିବାର, ଆଜି ଟିକେ ଭଲ ଲାଗୁଛି ଆସିବା ପରେ ଆଉ।
ବହୁତ ଆଜ୍ଞା ଦେଖନ୍ତୁ, ଏଇଟା କହିବାକୁ ଗଲେ ପ୍ରାୟ ଲୋକ ଆସୁଛନ୍ତି କି ଢେଙ୍କାନାଳ ଆମ ଯେମିତି ପ୍ରସିଦ୍ଧ କପିଳାସ, ସପ୍ତଶତୀ ଏମିତି କିଛି ଭିଜିଟ୍ କରୁଛନ୍ତି। କିନ୍ତୁ ଏ ଜାଗା ପ୍ରାୟ ଆସୁନାହାନ୍ତି। ସେଥିପାଇଁ ଆସନ୍ତୁ, ଦେଖନ୍ତୁ। ଇଏ ଆଜ୍ଞା ଭିତର ଦୃଶ୍ୟ ଦେଖୁଥିବେ ଆଜ୍ଞା, ଏମିତି କିଛି ହେଇଛି ମହଲଟି। କହିବାକୁ ଗଲେ ଏଇଟା ବାସ୍ତୁ ଅନୁସାରେ ବି ଠିକ୍ ନାହିଁ ଜମାରୁ। ସେଥିପାଇଁ ଏବେ ଯାଏ ଆଜ୍ଞା ଛିନ୍ନ ବିଚ୍ଛିନ୍ନ ଏଇ ମହଲଟି ପଡ଼ି ରହିଛି। କିନ୍ତୁ ତୋତେ ଲାଗୁଛି ଏଠି ଭୂତ ଥିଲା ଭଳିଆ?
ରାତିରେ ତ ଅଜୀବ ଲାଗିବ ନା।
ଏଇଠି ହରର ମୁଭି ସୁଟିଂ ହେଉଛି ନା?
ଡରେଇ ଦଉଛି।
କିଏ ସାଇଡ଼୍ରେ ଯିବି, ଭୂତ ପଳେଇଲା।
ଇଭିନିଂରେ ଯାହା ବି ହେଲେ ତ ଡର ଲାଗିବ ନା।
ତ ତମେ ଏଠିକାର ଢେଙ୍କାନାଳର, ଏ ବିଷୟରେ କି ଜାଣିଛ କି କିଛି କହିପାରିବ?
ହେଇଥିବ 1930 ଆଡ଼କୁ।
1930 ମସିହାରେ ଏଇଟା କେମିତି କ'ଣ ହେଇଯାଇଛି?
କହିଲେ ଏଠି ଭୂତର ମାନେ ପ୍ରାୟ ସୁଟିଂ କରିବାକୁ ପ୍ରାୟ ଆସୁଛନ୍ତି ଏଇଠି।
ରାଜାର ପ୍ଲାନ୍ ଥିଲା କ'ଣ, ଏଇଠୁ ସେ ରାଜାନଗର ଗୋଟେ ଅଛି, ସେଇଠୁ ଗୋଟେ ପୋଲଟେ ତିଆରି
ଓ, ସେପଟେ ଆଉ ଗୋଟେ ଅଛି ରାଜନଗର ନା, ଏଇଟା ଯତନ ନଗର।
ହଁ।
ସେଟା ରାଜବାଟୀଟା, ସେଟା ରହୁଥିଲେ ଲୋକ
ସେଟା ଏବେ ବି ଅଛି ବା।
ହଁ, ଏଟା ହଁ, ଏଟା ରାଜା ରହୁଛନ୍ତି।
ଭଲ କଣ୍ଡିସନରେ ଅଛି। ଏବେ କଣ ଟିକେଟ୍ ସେଠି ହଉଛି?
କ'ଣ କରୁଛନ୍ତି ଆଜ୍ଞା?
ତମକୁ ପରମିସନ ନେବାକୁ
ପରମିସନ ନେବାକୁ ପଡ଼ିବ। ରହିବା ସୁବିଧା ବି ଅଛି। ଆଗରୁ ଖାଲି ଫରେନର ରହୁଥିଲେ, ଏବେ ସମସ୍ତଙ୍କୁ ଆଲାଉ କରୁଛନ୍ତି।
କେତେ 100 ବର୍ଷ ହେଇଯିବ ନା?
ଯିବା, ଲେଟ୍ ହେଇଯିବ। ଭାଇ, ଆସୁ।
ନାଇସ୍ ଟୁ ମିଟ୍। ଆସିବେ।
ଆସ।
ବାପରେ ବାପ, ଗଳି ପଡ଼ିବ କେତେବେଳେ ଆଜ୍ଞା ଜଣା ନାହିଁ। କହିବାକୁ ଗଲେ ଆପଣମାନେ ଯେମିତି ଜାଣିଛନ୍ତି, ପିଲର ଆମର ଇଏ ହେଉଛି ଆମର 24ରୁ 30 ଇଞ୍ଚ ପିଲର ଯେଉଁଟାକି ତିଆରି ହେଇଛି। ତା ଉପରେ ଆଜ୍ଞା ରୁମ୍ ହେଇଛି। ସେପଟେ ସବୁ ଯେଉଁ କ'ଣ ସେଇଟା ମେନ୍ ଏଣ୍ଟ୍ରାନ୍ସଟା ନା ଲୋକଙ୍କୁ ଦେଖିବା ପାଇଁ, ଇଏ ବାକି ସବୁ ରୁମ୍। ଆଉ ଏଇଟା ପ୍ଲେ ଗ୍ରାଉଣ୍ଡଟା ଥିଲା। ଇଏ ଆଜ୍ଞା ପ୍ଲେ ଗ୍ରାଉଣ୍ଡ ଥିଲା, ଯେଉଁଟାକି ମଝିରେ ହେଇଛି। କଥା ହେଉଥିଲା କି ରାଜାମାନେ ବାଁ ପଟ ସାଇଡ଼ରେ ରହିବେ ଆଉ ରାଣୀମାନେ ଡାହାଣ ପଟ ସାଇଡ଼ରେ ରହିବେ। ସେଥିପାଇଁ ମଝିରେ ଆଜ୍ଞା ଗୋଟେ ପଡ଼ିଆ ମଧ୍ୟ ଛଡ଼ା ହେଇଛି। ଆଉ ଇଏ ସବୁ ରୁମ୍ ରାଜାମାନଙ୍କର। ତ ପ୍ୟାଲେସଟା ଆଜ୍ଞା ଦେଖିବା ବହୁତ ସୁନ୍ଦର। କହିବାକୁ ଗଲେ you ଆକୃତ ହେଇଛି ପ୍ୟାଲେସଟି। ଏଠି ଆଜ୍ଞା ଆପଣ ଯେମିତି କହିଲେ ଅତ୍ୟାଚାର କରୁଥିଲେ ପଶୁମାନଙ୍କୁ, ସେମିତି ଆଜ୍ଞା ଘୋଡ଼ା ଆଉ ହାତୀ ପାଇଁ ମଧ୍ୟ ଏଇଠି ଘର ହେଇଥିଲା। ଏଇଟା ଭଲ ଲାଗୁଛି ସବୁଠୁ ନା ଭିତରଟା?
ଯିବା, ଏଇଟା ବାଥରୁମଟା ବା।
ବାଥରୁମଟା।
ଏଇଟା ବାଥରୁମଟା। ଭଲ ଅଛି ଜାଗା।
ଏଇଠି କ'ଣ ଏତେ ସବୁ ସେପାରେଟ୍ କରିଛନ୍ତି?
ସେଟା ଗାଧୁଆ ଘର ଏରା।
ଇଏ ଆଜ୍ଞା ଜାଗା କିଛି ଏମିତି ଥିଲା। ଶୁଣିବାକୁ ପାଇଲି ଯେ ଏଇଟା ରାଜା ରଖିଥିଲେ। ରାଜା ପୁଣି ଆଉଥରେ ଆଉ ଜଣଙ୍କୁ ବିକି ଦେଇଥିଲେ। କହିଲେ ଏଇଟା 100 ବର୍ଷ ପୁରୁଣା ହେଇଗଲାଣି ଏ ଘରକୁ। ଯଦି ଆସୁଛନ୍ତି କେବେ ଢେଙ୍କାନାଳ, ତ ଏ ଜାଗାଟା ନିହାତି ଭିଜିଟ୍ କରିକି ଯିବେ। ବହୁତ ଆଜ୍ଞା ଭଲ ଜାଗା ଅଛି। କହିଲେ ଟାଇମ୍ ସ୍ପେଣ୍ଡ ଅନୁସାରେ ନିହାତି ଦୁଇ ତିନି ଜଣ ଆସିବେ, କେବେ ହେଲେ ଏକା ଆସିବେନି। ଆଉ ଚିକେନ୍ ଚେଷ୍ଟା କରିବେ ଯେତେ ହେଲେ ଆଫ୍ଟରନୁନ୍ ଟାଇମ୍ରେ ହେଲା ବେଳୁ ଆପଣ ଏଇଠୁ ପଳେଇଥିବା ଦରକାର। ତ ରହୁଛି ଆଜ୍ଞା। ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ମୁଁ ପୁଣି ଥରେ ଆଉ ଦେଖା ହେବ।